Good morning to all. ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର 2020 ବୋର୍ଡ଼ କମର୍ସ ପେପରରେ କ'ଣ ସବୁ ପ୍ରଶ୍ନ ଆସିଥିଲା, ଆମେ ଆଲୋଚନା କରିବା। ପୁରା 100 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖିବା ସବୁ କ'ଣ କ'ଣ ପ୍ରଶ୍ନ ପଚାରିଥିଲା। ଆମର 2021-22 ବୋର୍ଡ଼ ଅନୁସାରେ ବା ସିଲାବସ୍ ଅନୁସାରେ ଯାହା ବି ପ୍ରଶ୍ନ ଅଛି, ଆମେ ଦେଖିନେବା। ହେଲା, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଗଳ୍ପରୁ ପ୍ରଥମ ପ୍ରଶ୍ନ ଅଛି, ଦୋକ୍ତା କାରବାର କାହା ସହିତ ସମକକ୍ଷ ବୋଲି କୁହାଯାଇଛି? ଗୋଖର ସାପ ଖେଳାଇବା, ସମୁଦ୍ର ପହଁରିବା, କୁହୁଡ଼ି ପହଁରିବା ନା ପାଣିକୁ ବାଡ଼େଇବା? କାହା ସହିତ ସମାନ ଦୋକ୍ତା କାରବାରଟା? ଗୋଖର ସାପ ଖେଳାଇବା ସହିତ ସମାନ। ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହିତ ସମାନ। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ବିକା ଜାଗାରେ, କିଣା ଜାଗାରେ, ଉତ୍ପାଦନ ଜାଗାରେ ନା ହାଟ ବଜାରରେ? କେଉଁ ଜାଗାରେ? କିଣା ଜାଗାରେ। କିଣା ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାୟ ବାହାଦୁର କେଉଁଠାରୁ ଚାବିଲେନ୍ଥା କାଢ଼ି ଡ୍ରୟର ଫିଟାଇଥିଲେ? ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ ନା ଶେଜ ତଳୁ? କେଉଁଠୁ କାଢ଼ିଥିଲେ ରାୟ ବାହାଦୁର ତାଙ୍କର ଚାବି ଲେନ୍ଥାକୁ? ତକିଆ ତଳୁ କାଢ଼ିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ହେଉଛି ଆମର out of syllabus. Next question ଯିବା। ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ଚକ୍ରାକାରରେ ରହି, ମାଡ଼ି ବସି, ପ୍ରସ୍ତାବିତ କରି ନା ଓଲଟାଇ ଦେଇ? କିପରି ଅନେଇକି ରହିଲେ? ଚକ୍ରାକାରରେ ରହି। ହେଲା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ସହଜ କ୍ୱେଶ୍ଚିନ୍ ଦେଖୁଛ ତ? ଏବେ ମଧ୍ୟ 2021-22 ବୋର୍ଡ଼ରେ ଏମିତି ସହଜ ହିଁ କ୍ୱେଶ୍ଚିନ୍ ପଚାରିବ, କିନ୍ତୁ ତୁମେ ଭଲସେ ପ୍ରିପେୟାର ହୁଅ। ହେଲା, ଆଉ କ'ଣ ଅଛି ଦେଖିବା। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସୌଦାଗର ପାଖରୁ ମହାଜନ କେତୋଟି ଆକବରୀ ମୋହର ଆଣିଥିଲେ? କେତୋଟି ଆଣିଥିଲେ କି? ପାଞ୍ଚଟି ଆକବରୀ ମୋହର ଆଣିଥିଲେ। ସହଜ କ୍ୱେଶ୍ଚନ୍। ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? କାହାର କାଢ଼ିଥିଲେ କି? ତାଙ୍କର ପୁତ୍ର ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ତାଙ୍କର ପରଲୋକଗତ ପୁତ୍ରର ଅରୁଣର ଫଟୋ କାଢ଼ିଥିଲେ। ଏଇଟା ହେଉଛି out of syllabus. Next question ଯିବା। କମ୍ବୁଗ୍ରୀବ ନିଜ ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? କାହିଁକି? କାରଣ କ'ଣ? କାରଣ ସେ ବିହଙ୍ଗ ନ ହୋଇ କଚ୍ଛପଟିଏ ହୋଇଥିବାରୁ ତାକୁ ସେ ନିଜେ ଭାଗ୍ୟକୁ ଧିକ୍କାର କରୁଥିଲା। ସେ ଭାବୁଥିଲା କ'ଣ କି, ଯଦି ମୁଁ ବିହଙ୍ଗଟେ ହେଇଥାନ୍ତି, ମୁଁ ଚାରିଆଡ଼େ ଉଡ଼ି ଉଡ଼ି ଯେଉଁଠି ଇଚ୍ଛା ଯାଇପାରନ୍ତି, ବୁଲିପାରନ୍ତି, ଖେଳିପାରନ୍ତି। କିନ୍ତୁ ଯେହେତୁ କି ମୁଁ କଚ୍ଛପଟେ, ସେଥିପାଇଁ ସେ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ଏବେ ଦେଖିବା ଗଳ୍ପର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। କାହାକୁ ଧରି ସାଆନ୍ତାଣୀ ସବୁ ମାମଲାର ବୁଝାସୁଝା କରୁଥିଲେ? ମାନେ ମାମଲା ତ ବୁଝାସୁଝା କରୁଥିଲେ। କେଉଁଠୁ ଆସିଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କାହାକୁ ଧରି? ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି। କାହାକୁ? ରଙ୍ଗାଧର ମହାନ୍ତିଙ୍କୁ ଧରି ସାଆନ୍ତାଣୀ ସବୁ ମାମଲା ତ ବୁଝାସୁଝା କରୁଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯାହାର ଦାନା ଖାଇ ମୁଁ ମଣିଷ ହୋଇଛି, ତାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛି? କେଉଁଠୁ ଆସିଛି ଏଇଟା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ, ଏଇ ଉକ୍ତିଟି ରାୟ ବାହାଦୁର କହିଛନ୍ତି। କାହାକୁ କହିଛନ୍ତି? ତାଙ୍କ ପୁତ୍ର ଅରୁଣକୁ କହିଛନ୍ତି। କିନ୍ତୁ କାହା ଆଗରେ କହିଛନ୍ତି? ତାଙ୍କ ସ୍ତ୍ରୀ ହେମମାଳୀଙ୍କ ଆଗରେ କହିଛନ୍ତି। ହେଲା, ଏଇଟା ଆଉଟ୍ ଅଫ୍ ସିଲାବସ୍। ଏବେ ଯିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ହଂସଦ୍ୱୟ ଓ କଚ୍ଛପଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେବା ପରେ କଚ୍ଛପ କେଉଁଠାକୁ ଯିବା ପାଇଁକି ଇଚ୍ଛା ପ୍ରକଟ କଲା? କେଉଁଠୁ ଆସିଛି? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ହଂସଦ୍ୱୟ ଆଉ କଚ୍ଛପ ଭିତରେ ଯେତେବେଳେ ବନ୍ଧୁତା ସୁଦୃଢ଼ ହୋଇଗଲା ବା ଦୃଢ଼ୀଭୂତ ହୋଇଗଲା, ସେତେବେଳେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବା ପାଇଁକି ଇଚ୍ଛା ପ୍ରକାଶ କରିଥିଲା। ହେଲା, ଏଇଟା out of syllabus. Next question ଯିବା। ଦେଖିବା ଗଳ୍ପରୁ କ'ଣ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା 2020 ବୋର୍ଡ଼ କମର୍ସ ପେପରରେ। ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ଗୋପାଳ ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କର ଅଥବା ପଠିତ ଗଳ୍ପ ଆଧାରରେ ଆକାଶ କଇଁଚର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। କେତେ ସହଜ କ୍ୱେଶ୍ଚିନ୍ ଦୁଇଟା ଯାକ ପଚାରିଛି। ହେଲା, ଏବେ ଆସିଲା ଅନୁଚ୍ଛେଦ, ଯେଉଁଟାକି ଗୋଟେ ଲଙ୍ଗ ତୁମର ଗୋଟେ ହିଁ ଅନୁଚ୍ଛେଦ ପଡ଼ିବ, ଯେଉଁଟା ମୁଁ କହିଛି ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବ, 2 ମାର୍କର, 10 ମାର୍କର କ୍ୱେଶ୍ଚିନ୍ ପଚାରୁଛି। ଆରାମସେ ଲେଖିଦେବ କ୍ୱେଶ୍ଚିନ୍, ମାନେ ପେସେଜଟାକୁ ତ ଦେଖି ଦେଖି ଲେଖିବ ନା, ସେଥିପାଇଁ କି କିଛି ମଧ୍ୟ ଅସୁବିଧା ନାହିଁ। ଏବେ ଦେଖିବା କ'ଣ ସବୁ ଆସିଥିଲା ଆମର ଲେଟର ରାଇଟିଂ ଆଉ ଆପ୍ଲିକେସନ୍। ତୁମ ଗାଁକୁ ସବୁଦିନ ରାସ୍ତା ନଥିବା ଜନିତ ଅସୁବିଧା ଦର୍ଶାଇ ଏକ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ ଅଥବା ସହରରେ ବର୍ଜ୍ୟବସ୍ତୁ ସମସ୍ୟା ସମ୍ପର୍କରେ ଏକ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକଙ୍କୁ ପତ୍ର ଲେଖ। ହେଲା, ଦୁଇଟି ଯାକ ସହଜ କ୍ୱେଶ୍ଚନ୍। ନେକ୍ସଟ ଯିବା, ଆଉ କ'ଣ ଅଛି ଦେଖିବା ଆମର। ତାପରେ ଅଛି ଆମର ରୂଢ଼ି। ରୂଢ଼ି ଅଛି। ହେଲା, ରୂଢ଼ି ଦେଖିବା। ଘର ଢିଙ୍କି କୁମ୍ଭୀର, ରୂଢ଼ିର ଅର୍ଥ କ'ଣ?
ଘର ଢିଙ୍କି କୁମ୍ଭୀରର ଅର୍ଥ ହେଉଛି କ'ଣ? ନିଜ ଲୋକ ଶତ୍ରୁ। ହେଲା। ମନ ଘର ଧରିବା। ମନ ଘର ଧରିବା ମାନେ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମୁଣ୍ଡକୁ ହାତ ପାଇବା। ମୁଣ୍ଡକୁ ହାତ ପାଇବା, ତାର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଇବା ମାନେ କ'ଣ? ମୁଣ୍ଡକୁ ହାତ ପାଇବା ମାନେ ରୋଜଗାରକ୍ଷମ ହେବା। ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ ହେଉଛି ରୋଜଗାରକ୍ଷମ ହେବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ କ'ଣ? ତାର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ତାକୁ କୁହାଯାଇଛି କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ସରିଲା ରୂଢ଼ି। ଏବେ ଦେଖିବା ଆମର ବିପରୀତ ଅର୍ଥବୋଧକ ଶବ୍ଦ। ଅପେକ୍ଷା। ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଉପେକ୍ଷା। ଅପେକ୍ଷାର ଉପେକ୍ଷା। ଆବିର୍ଭାବର ତିରୋଭାବ। ଆବିର୍ଭାବ ତିରୋଭାବ। କୀର୍ତ୍ତି। କୀର୍ତ୍ତିର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ? ଅକୀର୍ତ୍ତି ବି ହେବ, ଅପକୀର୍ତ୍ତି ମଧ୍ୟ ହେବ। କୀର୍ତ୍ତି ଅକୀର୍ତ୍ତି, କୀର୍ତ୍ତି ଅପକୀର୍ତ୍ତି। ନକଲି। ନକଲିର କ'ଣ ହେବ? ଅସଲି। ସହଜ କ୍ୱେଶ୍ଚିନ୍ ନା? ଏବେ ଯିବା ଆମର ଆଉ କ'ଣ ଅଛି କ୍ୱେଶ୍ଚିନ୍। ଏବେ ଆସିଲା ଆମର ପ୍ରବନ୍ଧରୁ କିଛିଟା MCQ। ଏଇଟା ଆଉଟ୍ ଅଫ୍ ସିଲାବସ୍, ଏଇଟା ଆଉଟ୍ ଅଫ୍ ସିଲାବସ୍। ଆଉ ଗୋଟେ ଆସିଲା କ୍ୱେଶ୍ଚିନ୍, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଏବଂ ଶ୍ୟାମଳ ହୋଇଉଠିବ? ନିଦାଘ, ବସନ୍ତ, ବାରିବାହ ନା ଶରତ? କାହାର? ବାରିବାହର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଆଉ ଶ୍ୟାମଳ ହୋଇଉଠିବ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଧନୀଠାରେ, ବିଦ୍ୱାନଠାରେ, ବୟସ୍କଠାରେ ନା ଦରିଦ୍ରଠାରେ? କାହାଠାରେ? ଦରିଦ୍ରଠାରେ। କେତେ ସହଜ କ୍ୱେଶ୍ଚିନ୍ ଦେଖୁଛ ତ? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ, ନିରକ୍ଷରମାନଙ୍କୁ, ଶିକ୍ଷିତମାନଙ୍କୁ ନା ଗାଁ ଲୋକଙ୍କୁ? କାହାକୁ ଶାସନ କରନ୍ତି ଗଣତନ୍ତ୍ର ଶାସନର ଲୋକେ? ନିଜେ ନିଜକୁ ଶାସନ କରନ୍ତି। ହେଲା, ନିଜେ ନିଜକୁ ଶାସନ କରନ୍ତି। ଦେଖିବା 3 ନମ୍ବର, ମାନେ 1 ନମ୍ବର ତିନିଟା ପ୍ରଶ୍ନ କ'ଣ ଅଛି। ସ୍ୱର୍ଗଚ୍ୟୁତ ପାରିଜାତ ପରି ଆଜି କିଏ ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ସହଜ କ୍ୱେଶ୍ଚନ୍। କିଏ କହିଲ? କୋଣାର୍କ ମନ୍ଦିର। ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କ ଆଜି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର କେଉଁ ଦୁଇ ସାଙ୍ଗ ପାଖକୁ ଖୁସି ମନରେ ଚାଲିଗଲା? କାହା ପାଖକୁ ଗଲା କି ଅଗାଧୁ? ପାଣୁ ଆଉ ରାଧୁ। ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଗଣତନ୍ତ୍ର ଶାସନର ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ଦାୟୀ କହିଲ? ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ରର ଅବସ୍ଥା ଯାହା ମଧ୍ୟ ହେଇଛି, ତାହା ପାଇଁକି ଆମେ ନିଜେ ହିଁ ଦାୟୀ। କେଉଁ ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ? କେଉଁ ଲୋକ ଲେଖିପାରିବ ନାହିଁ? ଯେଉଁମାନେ ନୋଟ୍ ବହି ପଢ଼ୁଛନ୍ତି। ନୋଟ୍ ବହି ପଢ଼ିକି ଯେଉଁମାନେ ପରୀକ୍ଷା ଦେଉଛନ୍ତି ବା ପଢ଼ିକି ଜ୍ଞାନ ଅର୍ଜନ କରୁଛନ୍ତି, ସେମାନେ କେବେ ମଧ୍ୟ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ଏବେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାଶାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ? କେଉଁଠୁ ଆସିଛି ଏଇଟା? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କହିଲ ଏଇଟା ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଗଞ୍ଜାମ ଆଉ ଜୟପୁରବାସୀ, କିଏ? ଗଞ୍ଜାମ ଆଉ ଜୟପୁରବାସୀ ଦକ୍ଷିଣାଶାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ ବୋଲି କୁହାଯାଇଛି। କିଏ? ଗଞ୍ଜାମ ଆଉ ଜୟପୁରବାସୀ। କେଉଁ ଜିନିଷର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? କେଉଁଠୁ ଆସିଛି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କେଉଁଠୁ ଆସିଛି? ତିନି ତୁଣ୍ଡରେ ପ୍ରବନ୍ଧରୁ ଆସିଛି। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ କ'ଣ ରହିପାରିବ ନାହିଁ? କୋଉଠୁ ଆସିଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ନିରନ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରିକି ଯଦି ତାଙ୍କୁ ଫୌଜ ପୋଷାକ ପିନ୍ଧାଇ ଦିଆଯାଏ, ତାହେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଏବେ ଯିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ମାନବ ଜୀବନର ପରମ କାମ୍ୟ କ'ଣ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା। ମାନବ ଜୀବନର ପରମ କାମ୍ୟ କ'ଣ? କେଉଁଠୁ ଆସିଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସ୍ୱଦାର୍ଜିତ ଧନରେ, ମାନେ ନିଜ ଝାଳ ବୁହା ଧନରେ ଉଦର ପୋଷଣ କରିବା, ମାନେ ପେଟକୁ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା, ନିର୍ମଳ ମନରେ ରହିବା ମାନବ ଜୀବନର ପରମ କାମ୍ୟ ବୋଲି ପ୍ରାବନ୍ଧିକ କହିଛନ୍ତି। କ'ଣ? ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ହେଉଛି ମାନବ ଜୀବନର ପରମ କାମ୍ୟ। ହେଲା।
କାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହୋଇପଡ଼ିବ। କେଉଁଠୁ ଆସିଛି ଏଇଟା? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି? ଦିନକୁ ଦିନ ଅଧୋଗତି ହେଇ ଚାଲିଛି। କାରଣ କ'ଣ? ଆମ ଦେଶରେ କ'ଣ ହେଉଛି? ଯେଉଁ ପରୀକ୍ଷା ପଦ୍ଧତି ପ୍ରଚଳିତ, ସେଇ ପଦ୍ଧତି ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ୁଛି ଏବଂ ଯଦି ଆମେ ଶିକ୍ଷାର ଏହି ଅଧୋଗତିକୁ ଯଦି ଆମେ ନ ରୋକିବା, ତାହେଲେ ଆମର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିବ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖିବା ପ୍ରବନ୍ଧରୁ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଆମର କମର୍ସ ପେପରରେ। ପଠିତ ପ୍ରବନ୍ଧରେ ଜନ୍ମଭୂମି ପ୍ରତି ଲେଖକଙ୍କର ଆତ୍ମୀୟତା କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ଏଇଟା ଆଉଟ୍ ଅଫ୍ ସିଲାବସ୍। ଏଇଟା ଆସିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ଏବେ ଯିବା ଆମର କବିତାରୁ। ଦେଖିବା କବିତାରୁ କ'ଣ ସବୁ ପ୍ରଶ୍ନ ଆସିଥିଲା। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କୁକୁର ବିରାଡ଼ି, ସାପ ବେଙ୍ଗ, ବାଜପାରା ନା ସିଂହ ଶୃଗାଳ? ସମସ୍ତେ ଜାଣିଛନ୍ତି ବାଜପାରା ପରି। ଖାଦ୍ୟ ଓ ଖାଦକର ସମ୍ପର୍କ, ଏବେକାର ରାଜା ପ୍ରଜାଙ୍କ ସମ୍ପର୍କ ଯାହା, ଖାଦ୍ୟ ଖାଦକର ସମ୍ପର୍କ ସେଇଆ। ଦୁଃଖିନୀର ପୁତ୍ର ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭାତୃସ୍ନେହ ନା ପିତୃ ଅନୁରାଗ? ଦୁଃଖିନୀଙ୍କର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣିନାହାନ୍ତି? ପିତୃ ଅନୁରାଗ ଜାଣିନାହାନ୍ତି, ମାନେ ପିତାଙ୍କର ସ୍ନେହ କ'ଣ ସେମାନେ ଜାଣିନାହାନ୍ତି। ଆଉଟ୍ ଅଫ୍ ସିଲାବସ୍, ଇଏ ବି ଆଉଟ୍ ଅଫ୍ ସିଲାବସ୍। ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ କ'ଣ ଆଣିଅଛି? ଦେବତାର ବର, ଦେବତାର ଅଭିଶାପ, ସିଂହର ଶୌର୍ଯ୍ୟ ନା ଶାର୍ଦ୍ଦୂଳର ଆକ୍ରୋଶ? କ'ଣ ଆଣିଛି କି? ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦେବତାର ବର ନେଇକି ଆସିଛି ବା ଆଶୀର୍ବାଦ ନେଇକି ଆସିଛି। ଦେଖିବା ଆଉ କ'ଣ ଅଛି କ୍ୱେଶ୍ଚିନ୍ 1 ନମ୍ବର ବିଶିଷ୍ଟ। ଦୁଃଖିନୀର ପୁତ୍ରଦ୍ୱୟ ଜନନୀର ଜୀବନକୁ କିପରି କନ୍ଦାଉଥିଲେ? କିପରି କନ୍ଦାଉଥିଲେ କି? ବୀଣାତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରି କ'ଣ କରୁଥିଲେ? ନିଜ ଜନନୀଙ୍କର ବା ମାତାଙ୍କର ଜୀବନ କନ୍ଦାଉଥିଲେ। କାହା ବଳରେ ଏହି ସଂସାର ବାରିଧିକୁ ତରିଯାଇ ହବ? କାହା ବଳରେ? ଧର୍ମର ପୋତ ବଳରେ। ହେଲା, ଏହି ସଂସାର ହେଉଛି କ'ଣ? ବିରାଟ ସମୁଦ୍ର ସଦୃଶ୍ୟ ଏବଂ ଏହି ସମୁଦ୍ରକୁ ଯଦି ଆମେ ପାରି କରିବା ପାଇଁକି ଚାହିଁବା, ସଂସାର ରୂପକ ସମୁଦ୍ର ଯଦି ପାରି କରିବା ପାଇଁକି ଚାହିଁବା, କ'ଣ ଦରକାର? ଧର୍ମ ରୂପକ ପୋତଟିଏ ଦରକାର ଏବଂ ଧର୍ମର ପୋତ ବଳରେ ହିଁ ଏହି ସଂସାର ବାରିଧିକୁ ତରିଯାଇ ହବ। ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ out of syllabus. Next question ଯିବା 2 ନମ୍ବର ବିଶିଷ୍ଟ। କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କେଉଁଠୁ ଆସିଛି ଏଇଟା? କବିତା ବଡ଼ପଣ, କବି ରାଧାନାଥ ରାୟ। ଆମର ଉତ୍କଳର ଗଜପତିମାନେ, ଯେଉଁ ରାଜାମାନେ ଦରବାରରେ ଯୋଗ ଦେଇଥିଲେ, ସେମାନଙ୍କର ପୂର୍ବପୁରୁଷମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା କ'ଣ? ସଦା ସର୍ବଦା ଉଚ୍ଚକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହର୍ଷିଙ୍କ ସହିତ ଶିଶୁଦ୍ୱୟ କାହିଁକି ଆଉ କେଉଁଆଡ଼େ ଯାଉଛନ୍ତି ବୋଲି ବର୍ଣ୍ଣିତ ହୋଇଛି? କେଉଁଠୁ ଆସିଛି ଏଇଟା? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କର ଚରିତରେ ମୁଗ୍ଧ ହୋଇକି ସୀତାଙ୍କର ଶିଶୁଦ୍ୱୟ ମାନେ ଆମର ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ବାଟିକୁ ଯାଉଛନ୍ତି। ହେଲା, କାହାକୁ ଦେଖିବା ପାଇଁ? ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ। କାହାର ପ୍ରତିଶୋଧ ନେବା ପାଇଁ କି ଦୃଢ଼ ହେବାକୁ ଆହ୍ୱାନ ଦିଆଯାଇଛି? କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଯେଉଁ ଧନିକ ଶ୍ରେଣୀର ଲୋକମାନେ ବା ଯେଉଁ ଶୋଷ୍ୟ ଗୋଷ୍ଠୀର ଲୋକମାନେ କ'ଣ କରୁଥିଲେ, ମାନବ ପୁତ୍ରକୁ ଦାସତ୍ୱ ବନ୍ଧନରେ ବାନ୍ଧିକି ରଖିଥିଲେ ବା ଶୋଷଣ କରି ଚାଲିଥିଲେ, ସେଇମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁକି ଦୃଢ଼ ଆହ୍ୱାନ ଦେବାକୁ ବା ହେବାକୁ ଆହ୍ୱାନ କରିଛନ୍ତି କବି। ହେଲା, ଦୃଢ଼ ହେବାକୁ ଆହ୍ୱାନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ହିଁ ଦୃଢ଼ ହେବାକୁ ଆହ୍ୱାନ କରିଛନ୍ତି କବି। ଯିବା ଏବେ 3 ନମ୍ବର ବିଶିଷ୍ଟ, ଇଏ ହେଉଛି ଆଉଟ୍ ଅଫ୍ ସିଲାବସ୍। କାହାକୁ କାହିଁକି ଦୁଇ ଲୋକ ସାଧନୀ ବୋଲି କୁହାଯାଇଛି? କେଉଁଠୁ ଆସିଛି ଏଇଟା? କବିତା ବଡ଼ପଣ, କବି ରାଧାନାଥ ରାୟ। କାହାକୁ କୁହାଯାଇଛି? ଧର୍ମ ରୂପକ ବଡ଼ପଣକୁ ଦୁଇ ଲୋକ ସାଧନୀ ବୋଲି କୁହାଯାଇଛି। ହେଲା, ଧର୍ମ ରୂପକ ବଡ଼ପଣକୁ। ଧର୍ମ ରୂପକ ବଡ଼ପଣ କ'ଣ କରେ? ମଣିଷକୁ ଅମର କରିଥାଏ। ଯଦି ମଣିଷ ଧର୍ମ ଅର୍ଜନ କଲା, ତାହେଲେ ସେ ମରିଗଲା ପରେ ମଧ୍ୟ ସମସ୍ତଙ୍କ ମନରେ ଅମର ହେଇକି ରହିଥାଏ। ହେଲା, ଦୁଇ ଲୋକ ସାଧନୀ ମାନେ କ'ଣ? ଯିଏ ଦୁଇ ଲୋକର ହିତ ସାଧନା କରିଥାଏ, ଯିଏ ମର୍ତ୍ତ୍ୟଲୋକର ଆଉ ସ୍ୱର୍ଗଲୋକର ଦୁଇ ଲୋକର ହିତ ସାଧନା କରିଥାଏ, ତାକୁ କ'ଣ କୁହାଯାଏ? ଦୁଇ ଲୋକ ସାଧନୀ ବୋଲି କୁହାଯାଏ ଏବଂ ବଡ଼ପଣ ଦ୍ୱାରା ହିଁ ଏହା ସମ୍ଭବପର ହୋଇପାରିଥାଏ। ଏବେ ଯିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିଥିଲା କବିତାରେ ଦେଖିବା। ତପସ୍ୱିନୀର ପତ୍ର ଅନୁସରଣରେ ପତ୍ର ଲେଖିକାଙ୍କର ଚାରିତ୍ରିକ ମହତ୍ତ୍ୱ ବର୍ଣ୍ଣନା କର। ମାନେ ସୀତାଙ୍କର ପତ୍ର ଲେଖିକା ମାନେ କିଏ? କିଏ ଲେଖୁଛନ୍ତି କି ପତ୍ର? ସୀତା। ସୀତାଙ୍କର ଚାରିତ୍ରିକ ମହତ୍ତ୍ୱ ବର୍ଣ୍ଣନା କର। ଏଇଟା ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ପିଙ୍ଗଳାର ଅଭିସାର, ଯେଉଁଟା ବି ତୁମର ସିଲାବସ୍ରେ ନାହିଁ। ସରିଲା ଆମର 100 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଏମିତି ଆସିଥିଲା ଆମର 2020 ବୋର୍ଡ଼ କମର୍ସ ପେପରରେ।
କେତେ ସହଜ କ୍ୱେଶ୍ଚିନ୍ ଆସିଥିଲା ଦେଖୁଛ ନା? ଏବେ ମଧ୍ୟ ଏମିତି ସହଜ କ୍ୱେଶ୍ଚିନ୍ ହିଁ ଆସିବ। ଆମ ଆଖି ସାମ୍ନାରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି, ସେଇ କ୍ୱେଶ୍ଚିନ୍ ହିଁ ଆସିବ। ତମେମାନେ ଖାଲି ଭଲସେ ପ୍ରିପେୟାର ହୁଅ, ମନ ଦେଇକି ପ୍ରିପେୟାର ହୁଅ। ତମେମାନେ ଯଦି 100ରୁ, ମାନେ MIL Odia କଥା ମୁଁ କହୁଛି, ଯଦି ତମେମାନେ 100ରୁ 80ରୁ 90, ମୁଁ ତା ଆଗକୁ ଯାଉନି, କିନ୍ତୁ 80ରୁ 90 ଭିତରେ ପକ୍କା ତୁମମାନେ ଆଣିବ। ଯଦି ହ୍ୟାଣ୍ଡ ରାଇଟିଂ ଯଦି ଏକାନ ସେକାନ ଅଛି, ଦେନ୍ ଟିକେ ମାର୍କ କମିପାରେ। ଯଦି ବନାନ ଅଶୁଦ୍ଧି ରହୁଛି, ଦେନ୍ ମାର୍କ କମିପାରେ। ଯଦି କିଛି ଏକାନ ସେକାନ ଲେଖିଦେଉଛ, ଦେନ୍ ମାର୍କ ଟିକେ କମ୍ ରହିପାରେ। କିନ୍ତୁ 80ରୁ 90 ପକ୍କା, 80ରୁ 90 ଭିତରେ ମାର୍କ ପକ୍କା ରହିବ, ଯଦି ତୁମେମାନେ ଖାଲି ମନ ଦେଇକି ପଢ଼ିଥିବ। ଏତେ ସହଜ କ୍ୱେଶ୍ଚିନ୍ ପଚାରୁଛି, ହେଲା? ଆରାମସେ ଲେଖିବ, ମନ ପକେଇ ପକେଇ ଲେଖିବ। ବେଶୀ ହଡ଼ବଡ଼େଇ ଗଲେ ବି ମଧ୍ୟ ପ୍ରୋବ୍ଲେମ୍। ମନ ପକେଇ ପକେଇ ଲେଖିବ। ଯାହା ବି ପ୍ରଶ୍ନ ଆସୁ, ଆରାମସେ ଲେଖିନେବ, ହେଲା? Thank you so much and good luck to all of you.